ବିଜେପିରେ ଅପରାଜିତାଙ୍କୁ ଚେକ୍ ଦେବାକୁ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ। ଭୁବନେଶ୍ୱର ସାଂସଦକୁ ନିଜ ଦଳ ଭିତରେ ଲଗାମ ଦେବେ ମୃଦୁଳା। ସାଧାରଣ ନିର୍ବାଚନ ଲଢ଼ିବେ କେନ୍ଦ୍ର_ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ। ଏବେ ପରଦାକୁ ଆସିଛି ରାଜ୍ୟ ବିଜେପିରେ ଅପରାଜିତାଙ୍କୁ ଚେକ୍ ଦେବାର ଯୋଜନାବଦ୍ଧ ଫର୍ମୁଲା। ଯେଉଁ ରାସ୍ତାରେ ଯାଇ ସାଂସଦ ଅପରାଜିତା ଷଢ଼ଙ୍ଗୀ ରାଜ୍ୟ ବିଜେପିରେ ଏବେ ବିକଳ୍ପ ନେତୃତ୍ୱର ହାୱା ସୃଷ୍ଟି କରିଛନ୍ତି, ସେହି ରାସ୍ତାରେ ହିଁ ତାଙ୍କ ପକ୍ଷ ଛେଦନର ରଣନୀତି ଚୂଡ଼ାନ୍ତ ହୋଇଛି। ଚର୍ଚ୍ଚା ହେଉଛି, ଅପରାଜିତା ବିରୋଧୀ ଏଭଳି ରଣନୀତିର ପ୍ରମୁଖ ଗୋଟି ହେବେ କେନ୍ଦ୍ର_ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନ। ନିଜ ସଂସଦୀୟ କ୍ଷେତ୍ର ବାହାରକୁ ଯାଇ ଅପରାଜିତା ଷଢ଼ଙ୍ଗୀ ବିଭିନ୍ନ କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେଉଛନ୍ତି। ଏଥିରେ ଦଳୀୟ କର୍ମକର୍ତ୍ତାଙ୍କ ତୁଳନାରେ ଭୁବନେଶ୍ୱର ସାଂସଦ ନିଜ କୋଟେରୀ ଓ ବ୍ୟକ୍ତିଗତ ସଂଗଠନକୁ ଅଧିକ ଗୁରୁତ୍ୱ ଦେଉଥିବା କୁହାଯାଉଛି। ଏହାକୁ ନେଇ ରାଜ୍ୟ ବିଜେପିରେ ଚାପା ଗୁଞ୍ଜରଣ ବି ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି, ବ୍ୟକ୍ତିଗତ ସ୍ତରରେ ରାଜ୍ୟବ୍ୟାପୀ ତୁଫାନୀ ଗସ୍ତ ଆରମ୍ଭ କରି ଅପରାଜିତା ଜନସାଧାରଣରେ ନିଜକୁ ରାଜ୍ୟ ପଦ୍ମ ପାର୍ଟିର ବିକଳ୍ପ ନେତୃତ୍ୱ ଭାବେ ଉପସ୍ଥାପନ କରୁଛନ୍ତି। ଆଉ ଏଥିରେ ସଂଘ ପରିବାରର ପ୍ରଚ୍ଛନ୍ନ ସମର୍ଥନ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏବେ ସେହି ସଂଘ ପରିବାରର ସମର୍ଥନକୁ ମୋହରା କରି ଅପରାଜିତାଙ୍କ ଗୋଛି କାଟିବା ପାଇଁ ଓଡ଼ିଶା ବିଜେପିର ଏକ ପ୍ରଭାବଶାଳୀ କ୍ୟାମ୍ପ ବିଧିବଦ୍ଧ ବ୍ଲୁପ୍ରିଣ୍ଟ କରିଛି। ଏହାର ପ୍ରାଥମିକ ପଦକ୍ଷେପ ସ୍ୱରୂପ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ବିଶେଷ କରି ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ପ୍ରଧାନ ଉଜ୍ଜଳା ଗ୍ୟାସ୍ ବଣ୍ଟନରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଛନ୍ତି। କୁହାଯାଉଛି, ମୃଦୁଳା ଆଗାମୀ ସାଧାରଣ ନିର୍ବାଚନରେ ତାଳଚେର ବିଧାନସଭା ଆସନ ଅବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ହେବାର ଏକରକମ ଥୟ। ଯେତେଦୂର ସମ୍ଭାବନା, ମୃଦୁଳା ପ୍ରଧାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଏମ୍ପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ଠାକୁରରୁ ପ୍ରଧାନ ହୋଇଥିବା ମୃଦୁଳା ହିମାଚଳ ପ୍ରଦେଶର ଝିଅ। ଛାତ୍ର ଜୀବନରୁ ସେ ସଂଘ ପରିବାର ବିଦ୍ୟାର୍ଥୀ ସଂଗଠନ ଏବିଭିପି ସହ ଓତପ୍ରୋତ ଜଡ଼ିତ। ହିମାଚଳ ଓ ପଞ୍ଜାବର ଝିଅମାନଙ୍କୁ ଏବିଭିପିରେ ସାମିଲ କରିବାରେ ମୃଦୁଳା ଅତୀତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତେଣୁ ସେ ସଂଘ ପରିବାରର ସ୍ୱତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ବଳୟରେ ଅଛନ୍ତି। ସେହି ଏବିଭିପି ସମୟରେ ହିଁ ସେ ଧର୍ମେନ୍ଦ୍ରଙ୍କ ସହ ସଂସ୍ପର୍ଶରେ ଆସିଥିଲେ ଏବଂ ପରେ ଏହା ବିବାହର ରୂପ ନେଇଥିଲା। ହିମାଚଳ ପ୍ରଦେଶ ହାଇକୋର୍ଟରେ ବେଶ୍ କିଛିଦିନ ଧରି ଓକିଲାତି କରିଥିବା ଶ୍ରୀମତୀ ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସଂଘ ପରିବାରର ଏବର ଜାତୀୟ ସ୍ତର ନେତୃତ୍ୱଙ୍କ ସହ ମୃଦୁଳାଙ୍କର ସମ୍ପର୍କ ଘନିଷ୍ଠ। ତେଣୁ ମୃଦୁଳା ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ସେ ହିଁ ରାଜ୍ୟ ବିଜେପି ରାଜନୀତିରେ ଅପରାଜିତାଙ୍କ ଆଗକୁ ବଢୁଥିବା ରଥକୁ ରୋକିପାରିବେ ବୋଲି ହିସାବ କରାଯାଇଛି। ଆଉ ସେହି ହିସାବ ଅନୁସାରେ ଅପରାଜିତାଙ୍କୁ ସମର୍ଥନ କରୁଥିବା ସଂଘ ପରିବାର ମୃଦୁଳାଙ୍କୁ ବିରୋଧ ବି କରିପାରିବେନି। ତେଣୁ ଉଚ୍ଚ ଶିକ୍ଷିତା ମୃଦୁଳା ହିଁ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସଠିକ୍ କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛି। ତେବେ ପ୍ରଥମେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅବା ତାଳଚେର ବିଧାନସଭା ଆସନରୁ ମୃଦୁଳା ପ୍ରଧାନ ନିର୍ବାଚିତ ହେଲେ ପରେ ସାଂସଦ ଷଢ଼ଙ୍ଗୀକୁ ରାଜ୍ୟ ବିଜେପିରେ ଅଣନିଶ୍ୱାସୀ କରିଦେବାର ଫର୍ମୁଲା ଫଳବତୀ ହେବ ବୋଲି ଯୋଜନା ହୋଇଛି। Bureau report, rising Odisha.